Welcome to Odia school. ପିଲାମାନେ, ଆଜି ଆମେ SA1 ପାଇଁ ଇମ୍ପୋର୍ଟାଣ୍ଟ MCQ ଦେଖିବା। ଯେତିକି ଇମ୍ପୋର୍ଟାଣ୍ଟ ଆମର ଖାଲି ଏକ୍ଜାମ ଓରିଏଣ୍ଟେଡ୍ ଆମେ MCQ କରିବା। ଏବେ ଆମେ ତ୍ରିକୋଣମିତିର କୋଶ୍ଚିନ୍ ଗୁଡ଼ାକ ଦେଖିବା। ଯେତିକି ଇମ୍ପୋର୍ଟାଣ୍ଟ MCQ ସେତିକି ହିଁ କରୁଛି ଖାଲି SA1 exam ଲାଗି। ଚାଲନ୍ତୁ ଦେଖିବା କୋଶ୍ଚିନ୍। ବଛା ବଛା କୋଶ୍ଚିନ୍ ଗୁଡ଼ାକ ମୁଁ ନେଇଛି। କୋଶ୍ଚିନ୍ ନମ୍ବର 1 ଦେଖିବା। ଏମିତି tan 1 degree into tan 2 degree, tan 3 degree, ଏମିତି କେତେ ଯାଏ? Tan 89 degree ଯାଏ। ତାହେଲେ ଏଠି ଆମେ କ'ଣ କରିବା? ଆମେ ଜାଣିଛେ ଏଇଗୁଡ଼ାକ ସବୁ ଆମର ଯଦି ସେମ୍ ଥିବ, ସାଇନ୍ ସାଇନ୍ କି କସ୍ କସ୍ କି ଟ୍ୟାନ୍ ଟ୍ୟାନ୍ ଯଦି ସେମ୍ ଥିବ ଆଉ ଥିଟାର ଭ୍ୟାଲୁଟା ଯେକୌଣସି ଦୁଇଟା, ମନେକର ଥିଟା 1 ଗୋଟେ ନେବା ଆଉ ଗୋଟେକୁ ଥିଟା 2 ନେବା, ଏ ଦୁଇଟାକୁ ମିଶେଇଲେ ଆମର କେତେ ହଉଥିବ? 90 ଡିଗ୍ରୀ ହଉଥିବ। ତାହେଲେ ଏଠି କେତେ ଅଛି ଦେଖ, ଏଠି 1 ଡିଗ୍ରୀ 89 ଆଡ୍ ହେଲେ କେତେ ହଉଛି? 90 ଡିଗ୍ରୀ ହଉଛି। 2ରେ 88 ଆଡ୍ ହେଲେ କେତେ ହଉଛି? 90 ଡିଗ୍ରୀ ହଉଛି। ସେମିତି 3ରେ 87 ମିଶିଲେ 90 ଡିଗ୍ରୀ ହବ। ମୁଁ ଏଠି ଲେଖୁଛି tan 1 degree into tan 89 degree, ଏଇ ଦୁଇଟାକୁ ପାଖକୁ ନେଇ ଆସିବା। ସେମିତି କ'ଣ ହବ ନା tan 2 degree into tan 88 degree। ତ ଏମିତି ଆମେ ସବୁ ଯାକ ପେୟାର କରି ଲେଖିପାରିବା। ତାହେଲେ ଏଠି କ'ଣ ହବ? ଏଇ ଦୁଇଟା ଯାକ ଆମର ଭ୍ୟାଲୁ କ'ଣ ହବ? ଆମେ ଜାଣିଛେ, ଟ୍ରିକ୍ରେ ବି ପଢିଛେ, ଆର ଭ୍ୟାଲୁ କ'ଣ ହବ? ଆର ଭ୍ୟାଲୁ ହବ ଆମର 1 ହବ। କେମିତି 1 ହବ ଦେଖ, ଏଇଟା ମୁଁ ବୁଝେଇ ଦଉଛି। ଆନ୍ସର ଆମର 1 ହବ, ଅପସନ ନମ୍ବର ବି ହବ ଆନ୍ସର। ତ ଏଠି ଆମେ ଦେଖିବା, ବୁଝିବା କେମିତି ହଉଛି। ଦେଖ, tan 1 ଡିଗ୍ରୀ କି ଆମେ tan 1 ଡିଗ୍ରୀ ଲେଖିପାରିବା, କିନ୍ତୁ tan 89 କୁ ଆମେ କ'ଣ ଲେଖିପାରିବା ନା tan 90 degree minus 1 degree। ତାହେଲେ ଏଇଟା କ'ଣ ହେଲା? Tan 1 degree ରହିଲା, tan 90 minus theta, tan 90 minus theta କେତେ? Cot theta। ତାହେଲେ ଏଠି ଆମେ କ'ଣ ଲେଖିବା ନା cot 1 ଡିଗ୍ରୀ। ତାହେଲେ tan 1 degree into cot 1 degree ଆମର କେତେ? 1। ଆନ୍ସର କେତେ? 1। ତ ଏଇଟାକୁ ବି ଯୋଉମାନେ ବୁଝି ନ ପାରିବ ଦେଖ, tan 1 degree into cot ଯେ କ'ଣ 1 by tan theta। ତ 1 ଡିଗ୍ରୀ ଏଠି ଲବ tan 1 ଡିଗ୍ରୀ, ହରରେ tan 1 ଡିଗ୍ରୀ, ତ କଟିଗଲେ ଏଠି ଆମର କେତେ ହବ? 1। ବୁଝିପାରିଲେ ପିଲାମାନେ? ତାହେଲେ ଏଇଟା ମୁଁ ବୁଝାଇ ବୋଲି ଏତେ କଲି ପିଲାମାନେ। ଏଇଠୁ ଦେଖିକିରି ଏଇଭଳି ଯଦି ଥିବ ଆମେ କ'ଣ କରିବା? ଦିଟା ଯାକ ପେୟାର କରିଦେବା, ପେୟାର କରି କରି ରଖିଦେବା। ତାପରେ ଆମର କ'ଣ ହବ? ଦୁଇ ଦୁଇଟା କଟିଯିବ। ପେୟାର ହେଇଗଲା ପରେ ଆମର ଦୁଇଟା ଯାକର ଭ୍ୟାଲୁ କଟିଗଲେ ଭ୍ୟାଲୁ ଆମର 1 ହବ। ତାହେଲେ 1 1 ଏମିତି ମଲ୍ଟିପ୍ଲାଏ ହେଲେ 1, ଆମେ ଯେତେ ଥର 1କୁ ମଲ୍ଟିପ୍ଲାଏ କରିବା, ଯେତେଟା ବି 1 ମଲ୍ଟିପ୍ଲାଏ ହେବ, ତାହେଲେ ଆନ୍ସର ଆମର 1 ହିଁ ହେବ। ଅପସନ ନମ୍ବର ବି ହେଉଛି ଆମର ଆନ୍ସର। କୋଶ୍ଚିନ୍ ନମ୍ବର 2 ଦେଖ କ'ଣ 2 ଦେଇଛି କ'ଣ ନା sin A equal to 12/13 ହେଲେ କଟ୍ ଏ ର ମାନ କେତେ? କଟ୍ ଏ ର ମାନ ଆମେ ଜାଣିଛେ ସାଇନ୍ ଏ ମାନେ ସାଇନ୍ ଥିଟା ଯେ କ'ଣ ନା ସାଇନ୍ ଥିଟା ଯେ ଆମର କ'ଣ ପି ବାଇ ଏଚ୍। ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା ଯଦି ଆମର ପରପେଣ୍ଡିକୁଲାର ପି ହେଲା, ଏଇଟା ବି ହେଲା, ଏଇଟା ଏଚ୍ ହେଲା, ତାହେଲେ ସାଇନ୍ ଥିଟାଟା କ'ଣ? P by H। ତାହେଲେ ଆମର ଏଠି ପି ର ଭ୍ୟାଲୁ କେତେ ହେଲା? ସାଇନ୍ ଥିଟାର ଭ୍ୟାଲୁ, ସାଇନ୍ ଏ ର ଭ୍ୟାଲୁ ଦେଇଦେଇଛି 12/13, ତାହେଲେ ପି ର ଭ୍ୟାଲୁ 12, ତାହେଲେ ଏଚ୍ ର ଭ୍ୟାଲୁ କେତେ? 13। ତାହେଲେ କ'ଣ ହବ ଆମର? ବି ପାଇବା। ବି କ'ଣ ଆମେ ଜାଣିଛେ ନା h square minus p square ର ରୁଟ୍ ଓଭର। ତାହେଲେ ଏଠି ଆମର ଏଚ୍ କେତେ ହେଲା? 13 ପାଇଛେ। ଏଠି ଏଚ୍ ଆମର 13, 13 ର ସ୍କୋୟାର ମାଇନସ୍ ପି କେତେ? 12, 12 ର ସ୍କୋୟାର ର ରୁଟ୍ ଓଭର। ପିଲାମାନେ ଦେଖ, ଏଟା ରୁଟ୍ ଓଭର ବାହାର କରିବ। ଆଉ ଯୋଉମାନେ ଟ୍ରିପ୍ଲେଟ୍ ଜାଣିଥିବ, ଟ୍ରିପ୍ଲେଟ୍ ଆମର ଜାଣିଥିବ ମାନେ ପି ଆଉ ବି ଯଦି କ'ଣ ହୁଏ ତାହେଲେ ଏଚ୍ କେତେ ହବ, ତାହେଲେ ଏଇଟା ଆମେ କରିପାରିବା। ଆମେ ଜାଣିଛେ ଏଇଟା ଟ୍ରିପ୍ଲେଟ୍ ଅନୁସାରେ 5, 12 ଆଉ 13। ଯଦି 12 13 ହେଲା ଆଉ ଗୋଟେ ହବ ଆମର କେତେ? 5 ହବ ବା 5 ହବ। ତାହେଲେ ଦେଖ, 13ର ସ୍କୋୟାର କେତେ? 169, ମାଇନସ୍ 12ର ସ୍କୋୟାର କେତେ? 144 ର ରୁଟ୍ ଓଭର। ତାହେଲେ ଏଠି କେତେ ହେଲା? 9ରୁ 4 ଗଲେ 5, 6ରୁ 4 ଗଲେ 2, ଆର ରୁଟ୍ ଓଭର 25ର ରୁଟ୍ ଓଭର କେତେ? 5। ତାହେଲେ ଆମେ ଏଠି କ'ଣ ପାଇଲେ? ଏଇ ବିଟା ପାଇଲେ 5। ତାହେଲେ ଆମର ପଚାରିଛି ଏଠି କ'ଣ? କଟ୍ ଏ। କାହିଁକି ଆମେ ଏତେ ସବୁ ବାହାର କଲେ ନା ଆମର ପଚାରିଛି କେତେ? କଟ୍ ଏ। କଟ୍ ଥିଟା ଆମର କ'ଣ? ବି ବାଇ ପି। ତାହେଲେ ବି ଆମେ କେତେ ପାଇଲେ? ବି ପାଇଲେ 5। ପି କେତେ ଆମର ଥିଲା? ପି ଥିଲା 12। ତାହେଲେ ଏଇଟା ଆମର ଆନ୍ସର କେତେ ହେଲା? 5/12। ଅପସନ୍ ଅଛି ଆମର 5/12, ଅପସନ୍ ଏ ହେଉଛି ଆମର ଆନ୍ସର 5/12। ଦେଖ ପିଲାମାନେ, ଏଇଠୁ ତମେ ଡାଇରେକ୍ଟ କରିଦେବ। ଏଇଟା ଯଦି ପି 12 ହେଲା, ବି ହେଉଛି ଆମର କେତେ? 13। 12 13 ହେଲେ ଆମର ଏଇଠି ଏଚ୍ ପାଇଯିବ 5। ଯେଉଁମାନେ ରଫ୍ରେ କରିବ, ଏଇଟା କେମିତି ପାଇବ ବୁଝେଇଲି। ତାହେଲେ କଟ୍ ଥିଟା କ'ଣ? କଟ୍ ଥିଟା ଆମର କ'ଣ ହେଉଛି? ବି ବାଇ ପି। ତାହେଲେ ବି ଆଉ ପି, ବି ହେଲା 5, ପି ହେଲା 12। ତାହେଲେ ଅପସନ୍ ନମ୍ବର ଏ ହେଲା ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖ, Tan 70 degree into tan 20 ଡିଗ୍ରୀର ମାନ କେତେ? ଦେଖ ପିଲାମାନେ, ଆମେ କହିଛେ ଯଦି ସେମ୍ ଥିବ, ଆମର ସାଇନ୍ଟା ସେମ୍ ଥିବ, ଟ୍ୟାନ୍ ଟ୍ୟାନ୍ ଥିବ, ତାହେଲେ 70 ଆଉ 20, 70 ଡିଗ୍ରୀ ଆଉ 20 ଡିଗ୍ରୀ ମିଶିଲେ କେତେ ହେଉଛି? 90 ଡିଗ୍ରୀ ହେଉଛି। ତାହେଲେ ଦୁଇଟା ଯାକ ମିଶି 90 ହେଉଥିବ, ତାହେଲେ ଏହାର ଭ୍ୟାଲୁ ଆମର କେତେ ହେବ? 1 ହିଁ ହେବ। ଏଇଟା ହେଉଛି ଆମେ ଜାଣିଛେ ଟ୍ରିକ୍ରେ ବା ଫର୍ମୁଲାରେ ଆମେ ଜାଣିଛେ, ତଥାପି ଆମେ ବୁଝାଉଛେ। ଏଇଟା ଅପସନ୍ ନମ୍ବର ବି ହେବ ଆନ୍ସର। ତ ଦେଖିବା କେମିତି ହେଉଛି ଦେଖିବା। ଦେଖ, ଟ୍ୟାନ୍ 70 ଡିଗ୍ରୀ ରହିଲା, ଇଣ୍ଟୁ, ଯଦି ଇଣ୍ଟୁ ହବ ଏଇଟା ହିଁ ହବ। ଟ୍ୟାନ୍ 20କୁ ଆମେ ଲେଖିପାରିବା କ'ଣ? Tan 90 degree minus 70 degree. 90ରୁ 70 ଗଲେ କେତେ? 20 ହେବ। ତାହେଲେ ଆମେ 20 ବଦଳରେ କ'ଣ ଲେଖିପାରିବା? 90 ମାଇନସ୍ 70। ତାହେଲେ ଏଠି କେତେ ପାଇବା ଦେଖ, ଟ୍ୟାନ୍ 70 ଡିଗ୍ରୀ ରହିଲା into tan 90 minus theta. Tan 90 minus theta କେତେ? କଟ୍ ଥିଟା। ତାମାନେ କଟ୍ 70 ଡିଗ୍ରୀ। ତାହେଲେ ଏଇଟା ଆମର କ'ଣ ହବ? ଦୁଇଟା ଯାକ tan theta into cot theta, ଆମର ଭ୍ୟାଲୁ କେତେ? 1। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖ ନା, sin 75 degree minus cos 15 degree ର ମାନ କେତେ? ମାଇନସ୍ ହେଲା ମାନେ ଏଇଟା ଆମର ହବ 0, ଏଇଟା ହବ 0 ହବ। କେମିତି ହବ ଦେଖିବା। ଦେଖ, ସାଇନ୍ କସ୍ ଦେଇଛି ଅପୋଜିଟ୍ରେ, କିନ୍ତୁ ଦୁଇଟା ଯାକ ମିଶିଲେ 90 ଡିଗ୍ରୀ ହେଉଥିବ। ଦେଖ, ଏଇଟାକୁ ଆମେ କାଲକୁଲେସନ୍ କଲେ ଆମର ଦୁଇଟା ଯାକ ଆମର ବାହାରିଯିବ, ସେମ୍ ହେଇଯିବ। କେମିତି ସେମ୍ ହେଇଯିବ ଦେଖ, ସାଇନ୍ 75 ଡିଗ୍ରୀ ରହିଲା ମାଇନସ୍ କସ୍ 15କୁ ଆମେ 15 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା? 90 degree minus 75 degree ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ ଏଠି ଆମେ ଲେଖିବା 15 ଡିଗ୍ରୀ ଜାଗାରେ କ'ଣ ଲେଖିବା? 90 degree minus 75 degree. ତାହେଲେ ଦେଖ, ଏଠି କ'ଣ କରିବା? ଏଇଟା ସାଇନ୍ 75 ଡିଗ୍ରୀ ରହିଲା, ଏଠି minus cos 90 minus theta. Cos 90 minus theta ଆମର କେତେ? Sine theta. ତାହେଲେ ଆମର ସାଇନ୍ 75 ଡିଗ୍ରୀ ହେଲା। ତାହେଲେ ଏଠି sin 75 minus sin 75 କ'ଣ ହବ? ଗୋଟେରୁ ଗୋଟେ ସେମ୍, ମାଇନସ୍ ହେଲେ କ'ଣ ହବ? 0। ତାହେଲେ ଆମର ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି cos A plus B equal to half, cos A minus B equal to root 3 by 2. Cos A plus B ତାମାନେ ଆମର cos କେତେର ଭ୍ୟାଲୁଟା ଆମର ହାଫ୍? ଆମେ ଜାଣିଛେ cos କେତେ ଡିଗ୍ରୀର ଭ୍ୟାଲୁ ହାଫ୍ ନା cos 60 ଡିଗ୍ରୀର ଭ୍ୟାଲୁ ହାଫ୍। ସେମିତି cos କେତେ ଡିଗ୍ରୀର ଭ୍ୟାଲୁ root 3 by 2? Cos 30 ଡିଗ୍ରୀର ଭ୍ୟାଲୁ root 3 by 2। ତାହେଲେ ଆମେ ଏଠି କ'ଣ ପାଇଲେ? ଏ ବି ଜାଗାରେ କେତେ? 60 ଡିଗ୍ରୀ। ତାମାନେ ଆମର ଏ ପ୍ଲସ୍ ବିଟା ଭ୍ୟାଲୁ କେତେ ହେଲା? 60 ଡିଗ୍ରୀ। ସେମିତି ଏ ମାଇନସ୍ ବିଟା କେତେ ହେବ? 30 ଡିଗ୍ରୀ। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ 1, ଏଇଟା ଗୋଟେ ଇକ୍ୱେସନ୍ 2। ତ ଏଇ ଦୁଇଟାକୁ ଆମେ ଯଦି ଆଡ୍ କରିଦେବା, ଏଇଠି ଏ ତଳେ ଲେଖିଦେଲି A minus B equal to 30 degree. ତାହେଲେ ଏଟାକୁ ଆମେ ଯଦି ଆଡ୍ କରିବା, ପ୍ଲସ୍ ବି ମାଇନସ୍ ବି କଟିଯିବ, A plus A 2A equal to 60 plus 30, 90 degree. ତାହେଲେ ଏ କେତେ ଡିଗ୍ରୀ ହେବ? ଏ ଇକ୍ୱାଲ୍ ଟୁ କେତେ ହେବ? ଟୁଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ। 90 degree divided by 2, 90ରୁ 2 ହରିଲେ କେତେ ହେଉଛି ଆମର? 45। ତାମାନେ ଏ ର ଭ୍ୟାଲୁଟା ଆମେ କେତେ ପାଇଲେ? 45 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର, 45 ଡିଗ୍ରୀ। ଏ ର ମାନଟା କେତେ ହେଲା? ଏଟା କେତେ ପଚାରିଥିଲା ନା ଏଟା ହେଉଛି 45 degree. Question number 6 ଦେଖିବା। 6 କ'ଣ ଦେଇଛି ନା cos 130 ର ମାନ ନିମ୍ନସ୍ଥ କେଉଁଠି ସମାନ? ମାନେ ଏଇ ଯୋଉ ନିମ୍ନରେ ମାନ ଗୁଡା ଦେଇଛି, ମୂଲ୍ୟ ଗୁଡା ଦେଇଛି, ତା ଭିତରୁ କୋଉଟା ସହ ସମାନ ଅଟେ? ଦେଖ, cos 130 degree, ତାହେଲେ ଆମେ ଆକୁ କ'ଣ ଲେଖିପାରିବା ନା cos 180 ଡିଗ୍ରୀରୁ ମାଇନସ୍ କେତେ? 50 ଡିଗ୍ରୀ। ତାମାନେ cos 180 minus theta, cos 180 minus theta ଯେ କେତେ? ମାଇନସ୍ cos theta. ତାହେଲେ ଏଠି କ'ଣ ହବ? ମାଇନସ୍ cos ଏଠି କେତେ? 50 ଡିଗ୍ରୀ। ମାନେ ଆମର 50 degree minus cos 50 degree ଅଛି ଆମର ଅପସନରେ, ମାଇନସ୍ cos 50 degree ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। ଯଦି ଅପସନ୍ ନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଟାକୁ 90ରେ ପ୍ଲସ୍ କରିବା। ଦେଖ, 90 ପ୍ଲସ୍ କଲେ କ'ଣ ହବ ନା cos 130 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା? 90 degree plus 40 degree. ତାହେଲେ cos 90 plus theta minus sin theta, ତାମାନେ ମାଇନସ୍ ଏଠି କ'ଣ? ମାଇନସ୍ sin 40 degree. ଏଠି ମାଇନସ୍ sin 40 degree ଅଛି କି ନାହିଁ? ତେଣୁକରି ଆମର ଅପସନରେ ଫାଷ୍ଟଟା କଲେ ଅପସନରେ ପାଇଗଲେ 180 ଡିଗ୍ରୀ ସହିତ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଦେଇଛି ନା tan 26 degree divide by cot 64 degree. ଦେଖ ପିଲାମାନେ, ଏଇଟା ବି ଆମେ ଟ୍ରିକ୍ରେ ପଢିଛେ। ଫର୍ମୁଲାରେ କ'ଣ ନା sin cos, sin theta cos theta, tan cot ସେକ୍ କୋସେକ୍। ତ ଏମିତି ଥିଲେ ଆମର ଡିଭାଇଡ ହେଇକି ଥିବ ଯଦି, ତାହେଲେ ଦୁଇଟା ଯାକ ମିଶିଲେ ବା ଆଡ୍ କଲେ ଆମର କେତେ ହଉଥିବ? 90 ଡିଗ୍ରୀ ହଉଥିବ। ଦେଖ, 6 4 10, 6 2 8, 1 9, 90 ଡିଗ୍ରୀ ହଉଛି। ତାହେଲେ ଏଠି କ'ଣ ହବ? ଆମର ଆର ଭ୍ୟାଲୁ ହବ 1 ହବ। ଅପସନ ନମ୍ବର ଡି ହବ ଆନ୍ସର। ତାହେଲେ ଆମର ଏଇଟା କାଲକୁଲେସନ କରିକି ବି ଦେଖିଦେବା କେମିତି ହଉଛି। ଟ୍ୟାନ୍ 26କୁ ଆମେ ରଖିବା, କଟ୍ 64କୁ ଆମେ କ'ଣ ଲେଖିପାରିବା ନା 90 ଟର୍ମରେ ଯଦି ଆମେ ଲେଖିବା 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ, ତାହେଲେ ଏଠି କ'ଣ ହବ ନା ଟ୍ୟାନ୍ 26 ଡିଗ୍ରୀ ରହିଲା divided by cot 90 minus theta। Cot 90 minus theta ଯେ କେତେ? Tan theta। ତ tan 26 degree, ତ ଲବ ହର ସମାନ ହେଇଗଲା, କଟିଗଲେ କେତେ ହେଲା? 1। ଅପସନ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଦେଇଛି ନା ଦେଖ, ଏଠି କ'ଣ ଦେଇଛି? ମଝିରେ କିଛି ଗ୍ୟାପ୍ ଦେଇନି ଆମର। ଆମେ ଗୋଟେ କ୍ୱେଶ୍ଚିନ୍ ଏଇଭଳିଆ କରିଛେ, କ'ଣ ଥିଲା ନା ଏମିତି ଦେଇ ଦେଇଥିଲା, ମଝିରେ କିଛି ଗ୍ୟାପ୍ ଦେଇ ଦେଇଥିଲା, ତାପରେ ଦେଇଥିଲା। ତ ଆମେ ତାକୁ ପେୟାର କରି କରିକି ନେଇଯାଉଥିଲେ, ଯୋଉଟା ଦି ଦିଟା ଯୋଡ଼ି ଯୋଡ଼ି ପେୟାର, ଆମର ଯୋଡ଼ି ଯୋଡ଼ି ପେୟାର ହେଇଯାଉଥିଲା। କିନ୍ତୁ ଏଠି କ'ଣ ଦେଖ ନା ଟ୍ୟାନ୍ 5 ଡିଗ୍ରୀ ଯଦି ଆମେ ତାକୁ ଯୋଡ଼ି କରିବା, 90 ଡିଗ୍ରୀ କରିବା, ଆମେ ସବୁବେଳେ ଚେଷ୍ଟା କରିବା 90 ଡିଗ୍ରୀ କରିବାକୁ, ତାହେଲେ କ'ଣ ହବ? ଟ୍ୟାନ୍ 5 ପାଖକୁ ଆମେ ଟ୍ୟାନ୍ 85 ନେଇ ଆସିବା। ସେମିତି ଟ୍ୟାନ୍ 25 ପାଖକୁ, ଏଇ 25 ପାଖକୁ କେତେ? 65 ନେଇ ଆସିବା, ଇଣ୍ଟୁ ଆଉ ରହିବ କେତେ? ଟ୍ୟାନ୍ 30। ପିଲାମାନେ, ତମେ କଲେ ବୁଝିପାରିବ ଇଜିଲି। ଡାଇରେକ୍ଟ ଏଠି ମୁହେଁ ମୁହେଁ ଏଠି ସବୁ କଟିଯିବ। Tan 5, tan 85, tan 25, tan 65 କଟିଯିବ। ମାନେ କଟିଯିବ ମାନେ କ'ଣ? ଟ୍ୟାନ୍ ଆଉ କଟ୍, ଟ୍ୟାନ୍ ଇଣ୍ଟୁ କଟ୍ ବା ଟ୍ୟାନ୍ର ସେ ଅପୋଜିଟ୍ ହେଲେ ଗୁଣା ହେଇଗଲେ କ'ଣ ହବ? ଆମର 1 ହେଇଯିବ ଭ୍ୟାଲୁ। ତେଣୁକରି ଭ୍ୟାଲୁଟା କାହାର ବାହାରିବ? ମଝିଟା ବଳିଲା କିଏ? Tan 30 degree. Tan 30 ଡିଗ୍ରୀର ଭ୍ୟାଲୁଟା ହିଁ ଆମେ କରିବା। ତାହେଲେ ଏଠି କେତେ ହଉଛି ଟ୍ୟାନ୍? ଦେଖ, ଟ୍ୟାନ୍ 5 ଆଉ ଟ୍ୟାନ୍ 85 ମିଶିଲେ କେତେ ହଉଛି ଆମର? ଦୁଇଟା ଯାକ ମିଶିଲେ 90 ହଉଛି, 90 ଡିଗ୍ରୀ। ତାହେଲେ ଦେଖ, ମୁଁ ଗୋଟେ କରିଦଉଛି। Tan 5 degree into tan 85କୁ ଆମେ କ'ଣ ଲେଖିପାରିବା ନା tan 90 degree minus 5। ଏଇଟା ଏଇ ଦୁଇଟା ବି ସେଇ ସେମ୍ ହବ, ମୁଁ ଏଇ ଗୋଟେ କରିଦଉଛି ଦେଖ। ତାପରେ କ'ଣ ହବ? Tan 5 degree into tan, ଏଠି ଟ୍ୟାନ୍ 90 ମାଇନସ୍ ଥିଟା କେତେ? Cot theta, cot 5 degree। Tan theta into cot theta, ଆମର ଆର ଭ୍ୟାଲୁ କେତେ ହେଇଯିବ? 1। ସେଇଭଳିଆ ଆର ବି ଭ୍ୟାଲୁ ହେଇଯିବ କେତେ? 1 ଇଣ୍ଟୁ ଟ୍ୟାନ୍ର ଭ୍ୟାଲୁ, 30ର ଭ୍ୟାଲୁ କେତେ ନା ଟ୍ୟାନ୍ 30ର ଭ୍ୟାଲୁ ଆମେ ଜାଣିଛେ କେତେ? ଟ୍ୟାନ୍ 30ର ଭ୍ୟାଲୁ କେତେ? 1 ବାଇ ରୁଟ୍ 3। ତାହେଲେ ଏଠି ଇଣ୍ଟୁ 1 ବାଇ ରୁଟ୍ 3। ତାହେଲେ ସବୁ ଲବକୁ ଲବ ଗୁଣିଦେବା, 1 ବାଇ ରୁଟ୍ 3। ତ ଅପସନ୍ ହେଲା ଆମର ଏଇଟା ଆନ୍ସର। ଅପସନ୍ ନମ୍ବର ବି ହେଉଛି 1 ବାଇ ରୁଟ୍ 3 ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଦେଖ 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ ହବ? Tan square theta minus cosec square theta ର ମାନ କେତେ? ଦେଖ ପିଲାମାନେ, ଟ୍ୟାନ୍ ର ଦେଇଛି 23। ଆମେ ଜାଣିଛେ sec square theta minus tan square theta equal to 1। ଏଇଟା ଆମର ଫର୍ମୁଲା ଅଛି। ତାହେଲେ ଆମେ କ'ଣ କରିବା? ଏଇଟାକୁ ଦେଖ, ସେଇ ଫର୍ମକୁ ଆଣିବା। ଆଗ ଅଛି ଟ୍ୟାନ୍ ରହିଲା, tan square 23 degree minus ଏ କୋସେକକୁ ଆମେ କ'ଣ କରିବା? ସେକ୍ ଫର୍ମକୁ ଆଣିବା। ତାହେଲେ ଆମେ କୋସେକକୁ କ'ଣ ଲେଖିପାରିବା ନା କୋସେକ୍ 67 ଜାଗାରେ କ'ଣ ଲେଖିବା ନା 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀର। ଯେହେତୁ ଏଇଟା ଆମର ସ୍କୋୟାର ଅଛି, ତାହେଲେ ଏଟାକୁ ଆମେ କ'ଣ କରିବା? ସ୍କୋୟାର ଭିତରେ ରଖିବା। ତାହେଲେ ଏଠି କ'ଣ ହେଉଛି ଦେଖ, ଟ୍ୟାନ୍ ସ୍କୋୟାର 23 ଡିଗ୍ରୀ ରହିଲା minus cosec 90 minus theta, sec theta। ତାହେଲେ ସେକ୍ 23 ଡିଗ୍ରୀ ସ୍କୋୟାର ଅଛି, ତାହେଲେ ଆମେ ଏଠି ସ୍କୋୟାର ଲେଖିଦେବା। ମାନେ tan square theta minus sec square theta। ତାହେଲେ ଆମେ କ'ଣ କରିବା? ବୋଥରୁ ଆମେ ମାଇନସକୁ କମନ ନେଇଯିବା। ତାହେଲେ କେତେ ହବ? ଏଟାରେ ପ୍ଲସ୍ ଅଛି, ମାଇନସ୍ କମନ ନେଇଯିବା ମାନେ କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ହେଇକି ଆମର ପ୍ଲସ୍ ଅଛି। ତାହେଲେ ଗୋଟେ ମାଇନସ୍ ନେଇଗଲେ ଆଉ ଗୋଟେ ରହିବ କ'ଣ? ମାଇନସ୍ ରହିଲା। Minus tan square 23 degree। ଏଠି ମାଇନସ୍ କମନ ନେଇଯାଇଛେ ମାଇନସ୍ରୁ, ଏଠି ରହିବ କ'ଣ? ପ୍ଲସ୍। ତାମାନେ ମାଇନସ୍ ଇଣ୍ଟୁ ପ୍ଲସ୍ ମଲ୍ଟିପ୍ଲାଏ ହେଇକି ମାଇନସ୍ ହେଇଛି। ତାହେଲେ ଏଠୁ ଆମେ ମାଇନସ୍ କମନ ନେଇଗଲେ ଆଉ ରହିବ କେତେ? Plus sec square 23 degree। ତ ଏଇଟାକୁ ଆମେ ପ୍ଲସ୍ ଚିହ୍ନକୁ ଆଗ ଲେଖିଦେବା। ଲେଖିଲେ କ'ଣ ହବ ଆମର? ପ୍ଲସଟା ସେକ୍ ଅଛି, sec square 23 degree minus tan square 23 degree। ଏବେ ଆମର ଫର୍ମକୁ ପଳେଇ ଆସି sec square theta minus tan square theta ଫର୍ମକୁ ପଳେଇ ଆସିଲା। ତାମାନେ ଆର ଭ୍ୟାଲୁଟା କେତେ ଆମର? 1। ତାହେଲେ ଆମର ମାଇନସ୍ ବି ପୂର୍ବରୁ ସାଇନ୍ଟା ଆମର ମାଇନସ୍ ଅଛି, ତାମାନେ ଏଇଟା ମାଇନସ୍ 1। ତାହେଲେ ଆମର ଆନ୍ସର କେତେ ହେଲା? -1। ଅପସନ ନମ୍ବର କେତେ ଅଛି? ସି ଅଛି। ଅପସନ ନମ୍ବର ସି -1 ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି ନା cos 38 degree plus sin 119 degree divided by sin 52 degree plus sin 61 degree।
ଏଠି କ'ଣ ହେଉଛି ଆମର ନା ଗୋଟେ 90 ପ୍ଲସ୍ ହେଉଛି ଆଉ ଗୋଟେ 90 ମାଇନସ୍ ହେଉଛି। ଆମେ ଆମର ଥିଓରି ସବଜେକ୍ଟ କ୍ଲାସରେ ଆମେ ପଢିଛେ, ଗୋଟେ 90 ପ୍ଲସ୍ ହେଉଥିବ ଆଉ ଗୋଟେ 90 ମାଇନସ୍ ହେଉଥିବ। ଦେଖ ଏଠି କ'ଣ, ଏଠି ଆମର କ'ଣ ହେଇଛି, କସ୍ 38 ଆଉ 52, ଏଇ ଯୋଉ ଦୁଇଟା ଭ୍ୟାଲୁ ଦେଇଛି, ଏଇ ଦୁଇଟାକୁ ମିଶିଲେ ଆମର ହେଉଥିବ 90 ଡିଗ୍ରୀ। ଦେଖ, ଏଇ ଦୁଇଟା ଯୋଉଟା ହେଇଛି ଆମର 90ରେ ଏଇଟା ମିଶିଲେ ଆଡ୍ ହେଲେ ହେଉଥିବ 119। ତାହେଲେ ଦେଖ, ଆ ମାନେ ହେଉଛି କ'ଣ, ଗୋଟେରେ 90 ଆଡ୍ ହେଇକି ଅଛି, ଗୋଟେରେ 90 ମାଇନସ୍ ହେଇଛି ଆଉ ଗୋଟେରେ 90 ଡିଗ୍ରୀରେ ଆଡ୍ ହେଇକି ଅଛି। କ'ଣ ଆଡ୍ ହେଇଛି ଦେଖିବା। ଦେଖ, କସ୍ 38 ଯିଏ ତାକୁ ଆମେ କ'ଣ ଲେଖିପାରିବା ନା 90 degree minus 52 degree, କାରଣ ଆମର ସେମ୍ କଲେ ହିଁ ଭ୍ୟାଲୁଟା କଟିଯିବ, ଆନ୍ସର ହେବ ଆମର 1 plus sine 90 degree plus 61 degree। କାହାକୁ ଆମେ ଲେଖିଲେ ଏଇଟା? ଏଇଟା ଦେଖ, 119 ବା 119କୁ ଆମେ କ'ଣ ଲେଖିପାରିବା ନା 90 plus 61 degree। 38କୁ ଆମେ କ'ଣ ଲେଖିପାରିବା? 90 minus 52 degree। କାହିଁକି ନା ତଳେ ତାର ହରରେ ସେମ୍ ଥିବ, ଦେଖିବ ସେମ୍ ଥିବ ତ ଗୋଟେ 90ରେ ପ୍ଲସ୍ କଲେ ମିଳୁଥିବ ଆଉ ଗୋଟେ 90ରେ ମାଇନସ୍ କଲେ ମିଳୁଥିବ। ତାହେଲେ ଏଇଟା କ'ଣ ଲେଖିଦେବା, ତଳେ କ'ଣ ଅଛି ହର ନା sine 52 degree plus sine 61 degree। ଦେଖ, ଏଠି କ'ଣ ହେଲା ନା ଆମର କସ୍ 90 ମାଇନସ୍ ଥିଟା ଯେ କେତେ ଆମର ସାଇନ୍ ଥିଟା, ତାମାନେ sine 52 degree plus sine 90 plus theta, sine 90 plus theta ଯଦି ସାଇନ୍ ଥିଟା, ତାମାନେ sine 61 degree divided by ଯାହା ଅଛି ଆମର ହରରେ sine 52 degree plus sine 61 degree। ଦେଖ, ଲବ ଉପରେ ଯେଉଁ ଟର୍ମ ଅଛି sine 50 degree plus sine 61 degree, ହର ବି ସେମ୍ ଅଛି, ତାହେଲେ ଲବ ହର ଟୋଟାଲ କ୍ୟାନସଲ ହେଇଗଲେ ଆମର 1 ହେଲା। ତାହେଲେ ଆନ୍ସର ହେଲା କେତେ ଆମର ନା ଆନ୍ସର ହେଲା 1। ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। ପିଲାମାନେ, ଆମର ପାର୍ଟ 2, ଏଇଟା ପାର୍ଟ 1ରେ ଟୋଟାଲ 10ଟା MCQ କରିଲେ, ଆଉ ପାର୍ଟ 2 ଆମେ କରିବା। ପାର୍ଟ 2ରେ ଆଉ 10ଟା MCQ କରିବା। ଏଇ ଟ୍ରିଗୋନୋମେଟ୍ରିରେ ହିଁ ଆଉ 10ଟା କୋଶ୍ଚିନ୍ ପାର୍ଟ 2ରେ କରିବା। Thank you.